ଖଣ୍ଡଗିରି କୁମ୍ଭମେଳା ପାଇଁ ଖଣ୍ଡଗିରି ପାଦଦେଶରେ ବିଭିନ୍ନ ରାଜ୍ୟରୁ ସାଧୁସନ୍ଥଙ୍କ ସମାଗମ ହୋଇଛି। ମୋର ସହକର୍ମୀ ସରୋଜ ଆପଣଙ୍କୁ ଦେଖାଉଛନ୍ତି ଏ ଖଣ୍ଡଗିରିରେ ଦୃଶ୍ୟ। ଆଉ 2 ଦିନ ପରେ ଏହି ଖଣ୍ଡଗିରି ପାଦଦେଶରେ ଆରମ୍ଭ ହୋଇଯିବ ମହାକୁମ୍ଭମେଳା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ, କୋଣ ଅନୁକୋଣରୁ ଏବଂ ରାଜ୍ୟର ଏବଂ ରାଜ୍ୟ ବାହାର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସିବେ। ଏଠି ଯାତ୍ରା ହେବ, କୁମ୍ଭମେଳା ବସିବ, ହୋମଯଜ୍ଞ ହେବ। ଦେଶର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏହି ସାଧୁସନ୍ଥମାନେ ବସିକି ଏଠି ହୋମଯଜ୍ଞ କରିବେ। ଏବଂ କିଏ କେଉଁଠୁ ଆସିଛନ୍ତି, କେଉଁ ବାବା କେଉଁ ମଠରୁ ଆସିଛନ୍ତି, କ'ଣ ସେମାନଙ୍କର ମହିମା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଓଡ଼ିଆ।
ମୋ ନାମ ଦାସ। ମୁଁ ଜୋରନ୍ଦା ଗାଦି ଆସିଛି ଏଠି। ଏ କୁମ୍ଭମେଳା ପରେ ଜୋରନ୍ଦା ଚାଲିଯିବି। ଆଉ 7 ଦିନ ଏଠି ମୁଁ ଯଜ୍ଞ କରିବି। ଆଉ ସବୁ ସାଧୁ ସନ୍ଥଙ୍କ ସହିତ ମୋର ବି ଶୁଭ ଭଲ। ଆଉ ସମସ୍ତେ ଆରାମରେ ମେଳାକୁ ପ୍ରଦର୍ଶନ କରିବୁ।
हम हिंदी बोलते हैं। सबसे पहले तो गुरुदेव महाराज जी की हम सबसे पहले जय बोलेंगे। शरीर हमारा मध्य प्रदेश का है, रहते हैं हरिद्वार में। यहाँ पे कुंभ मेला की वजह से आप सभी का दर्शन पाने के लिए प्रभु की आज्ञा से चले आए हैं। बस कुशल मंगल यही है।
कौन सा आपका अखड़ा है?
श्री पंचदशनाम जूना अखाड़ा। भेष भगवान का दिया हुआ, गुरुजी महाराज का दिया हुआ, सभी साधु संतों का दिया हुआ छोटा सा नाम है धनुषपुरी। हाँ जी, हमारे गुरुदेव का नाम है श्री थानापति शिवापुरी जी महाराज। रोहतक गौकरण हरियाणा में रहते हैं।
आपका खासियत क्या है?
बस खासियत आप सभी का दर्शन करना है, उससे बढ़ के क्या होगा खासियत?
ये कुंभ मेला में आप क्या करेंगे?
दर्शन करेंगे। दर्शन करने से, दर्शन बोला ना, दर्शन से बढ़ के कोई नहीं।
किसको दर्शन करेंगे?
आप सभी का, आप सभी का दर्शन। यही तो एक बहाना है कि आप सभी का दर्शन होगा, नहीं तो कुंभ मेला तो कहीं पे भी मेला भरता है।
तो यहाँ कैसा सब फैसिलिटीज है आपके लिए? आप यहाँ कुंभ मेला में बैठे हैं।
साधु संतों को फैसिलिटी से मतलब नहीं है, उसको भजन भाव से मतलब है। और आंखें दिया है प्रभु ने दर्शन करने के लिए। वो फैसिलिटी जिसको चाहिए वो स्वार्थी होना। अब फैसिलिटी
यहाँ का पीने के लिए पानी?
फैसिलिटी फैसिलिटी होती है। पीने के लिए पानी प्रभु ने दे चुका है, नल वगैरह लगा हुआ है, स्नान ध्यान करने के लिए साइड में लगा हुआ है। प्रभु जी गुरु जी महाराज की सभी आज्ञा अनुसार चल रहा है।
इस साल अच्छा होगा कुंभ मेला?
भाई, प्रभु से वही आज्ञा है कि होना चाहिए।
ମୋର ନାଁ ହେଲା ବାବାଜୀ ପରମାନନ୍ଦ ଦାସ, ଗୁରୁକୃପା ଆଶ୍ରମ, ନାଉଗାଁ, ଜଗତସିଂହପୁର। ଗୁରୁଦେବ ହେଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଳକା ଆନନ୍ଦ ଧାମ, ଟାଙ୍ଗି ଚୌଦ୍ୱାର, କଟକ। ମୁଁ ପ୍ରତିବର୍ଷ ଆସେ କୁମ୍ଭମେଳାକୁ, ଏବେଳା ବି ଆସି ବୁଲି ଆସିଛି। ଆଉ ତେଣୁ ମା ବାରଭୁଜା କୃପା ହଉ, ଜିନିଷ ସହଜ ସହଜ ସୁନ୍ଦର ହଉ, ସରକାରଙ୍କ ସହାୟତା ରହୁ। ଯେଉଁ ଭାଇମାନେ ଆସୁଛନ୍ତି, ଭକ୍ତମାନେ ଆନନ୍ଦରେ, ସେମାନେ ବାବାମାନେ ଯେଉଁ ଧୁନା ପକେଇବେ, ସେମାନଙ୍କ ସୁନ୍ଦର ବ୍ୟବସ୍ଥା ହଉ, ସମସ୍ତେ ଆନନ୍ଦରେ ଖୁସି ହେଇଗଲେ ନିଶ୍ଚୟ କଲ୍ୟାଣ।
ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ା ଅନ୍ତରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ, ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ସଭାପତି ମୁଁ ନିଜେ ସ୍ୱାମୀ ବିଷ୍ଣୁଗିରି ମହାରାଜ। ଏ ଗୁରୁଜୀ ତିଆରି କରିଥିଲେ। ଆଉ ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ାର ଯେତେ ନାଗା ସନ୍ନ୍ୟାସୀ ଅଛନ୍ତି, ସାତ ଆଖଡ଼ାରୁ ସବୁ ସାଧୁ ସନ୍ଥମାନେ ଆସିବା ପାଇଁ ପ୍ରସ୍ତୁତି ଦେଇଛନ୍ତି। 26 ତାରିଖ ସେମାନେ ପହଞ୍ଚିବେ।
କେତେ ଖଣ୍ଡେ କୋଉଠୁ କୋଉଠୁ ପହଞ୍ଚିବେ?
ଆମର ହରିଦ୍ୱାରରୁ ଆସିବେ, ନାସିକରୁ ଆସିବେ, ଉଜ୍ଜୈନରୁ ଆସିବେ, ପ୍ରୟାଗରାଜରୁ ଆସିବେ।
କେତେ ଖଣ୍ଡେ?
ପ୍ରାୟ ହାରାହାରି 150 ଜଣ ସନ୍ଥ ନାଗା ସନ୍ନ୍ୟାସୀ ଆସିବା ପାଇଁ ଫୋନ କରିସାରିଛନ୍ତି।
ନାଗା ବାବା ମାନେ ଆସିବେ?
ହଁ, ଏଠି ଧୁନା ପକେଇବେ, ତପସ୍ୟା କରିବେ, ବୁଲିବେ, ଆନନ୍ଦ ନେବେ। ପୁରୀ, କୋଣାର୍କ ଆଖପାଖରେ ଯେତେ ଟୁରିଷ୍ଟ ପ୍ଲେସ୍ ଅଛି ବୁଲିବେ ଏବଂ ଖଣ୍ଡଗିରି ମେଳାର ତାର ମହତ୍ଵ ବିଷୟରେ ସବୁ।
ଗତ ବର୍ଷ ଯଦିଓ ହେଇଥିଲା, କଟକଣା ଭିତରେ ହେଇଥିଲା, ଯାତ୍ରାକୁ ଅନୁମତି ନଥିଲା, କିନ୍ତୁ ସାଧୁସନ୍ଥମାନେ ବସିଥିଲେ। ଏଥର କିଛି ପ୍ରଶାସନ ତରଫରୁ କଟକଣା?
ତରଫରୁ ବିଏମସି କୁ ଲେଖିକି ଦିଆହେଇଛି, ପରମିଶନ ଆସିନି, କାଲି ବୋଧେ ଦେବେ। ଦେଇ ସାରିଲା ପରେ କାଲିଠାରୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ।
ସ୍ଥାନୀୟ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବ ବୋଲି
କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ରାମ ବାବା। ଆମ ଗୁରୁ ମହାରାଜଙ୍କ ନାଁ ହେଉଛି ରାମକୃଷ୍ଣ ଅନୁଜ ଦାସ, ଅଯୋଧ୍ୟା ତୋତାଦ୍ରି ଆଶ୍ରମ। ଆଉ ଆମେ ସବୁ ବର୍ଷ ବାସୁକୀନାଥ ଲଗାଉଛୁ ଆହ୍ଲାବାଦରେ ବି, କୁମ୍ଭ ମେଳାରେ ବି କ୍ୟାମ୍ପ। ଏ ବର୍ଷ ନୂଆ ଏଠି ଭୁବନେଶ୍ୱରରେ ଲଗାଉଛୁ।
କ'ଣ କ'ଣ ଆଶା ଅଛି ଆପଣମାନଙ୍କର? ଏଠି କୁମ୍ଭ ମେଳାରେ ବସିଲେ କ'ଣ ପ୍ରାପ୍ତି ହୁଏ, କୋଉଥିପାଇଁ ବସନ୍ତି ଆପଣ ବାବା ମାନେ ସନ୍ନ୍ୟାସୀ?
ବିଶ୍ୱ ଶାନ୍ତି ପାଇଁ ଆଜ୍ଞା। ଆମର ସଦାବେଳେ କାମନା ରହୁଛି ବିଶ୍ୱର ଶାନ୍ତି। ତାଙ୍କରି ପାଇଁ ଯାହା ଯାହା ପ୍ରଭୁଙ୍କର ପ୍ରେରଣା ହେଉଛି।
ସେ ଅନୁଯାୟୀ ଆମେ ଯଜ୍ଞ, ପୂଜା, ତପସ୍ୟା ଏସବୁ କରୁଛୁ।
ସଂଗଠିତ ଭାବରେ ସବୁ ସାଧୁ ସନ୍ଥକୁ ନେଇ ଇଏ କୁମ୍ଭମେଳାକୁ ଇଏ କରିବା ପାଇଁ, ସମାହିତ କରିବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ପ୍ରଶାସନକୁ ବି ସବୁ ପ୍ରକାର ସାହାଯ୍ୟ ମାଗିଛୁ। ପ୍ରଶାସନ ବି କହିଛନ୍ତି ସବୁ ପ୍ରକାର ସାହାଯ୍ୟ କରିବେ ବୋଲି, ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏଠି କୁମ୍ଭମେଳାର ତାତ୍ପର୍ଯ୍ୟ ହେଉଛି ଯେ ଖଣ୍ଡଗିରି ପାହାଡ଼ ଉପରେ ଅନନ୍ତ କେଶରୀ ଦେବ ସେ ଥିଲେ। ସେଇଟା କାଳକ୍ରମେ ସେ ଜାଗମରା ମଠକୁ ଚାଲିଯାଇଛନ୍ତି। ସେ ଜାଗମରା ମଠରୁ ସେ ଆଗରୁ ଯାଉଥିଲେ ଏଠୁ ଉଦୟଗିରି ରାଣୀ ଗୁମ୍ଫାରେ ଯାଇକି ସେ ପ୍ରସେସନ ହେଇକି, ମାନେ 108 କଳସରେ ଶୋଭାଯାତ୍ରାରେ ସେ ଯାଇକି ସେଠି ରହୁଥିଲେ। ରହିକି ତାପରେ ଆମର ଏଠି 7 ଦିନ ଧରିକି ଏ ଯାତ୍ରା ଆରମ୍ଭ ହେଉଥିଲା। ତେଣୁ ଏଇ ବର୍ତ୍ତମାନ ସେଇଟା ଜାଗମରା ମଠରେ ଅଛନ୍ତି। ସେ ଜାଗମରା ମଠରୁ ପ୍ରସେସନ ହେଇକି ଆସିକି ସିଏ ଯିବେ ଉଦୟଗିରି ରାଣୀ ଗୁମ୍ଫାକୁ। ଏଇଟା ହେଉଛି କୁମ୍ଭମେଳାର ତାତ୍ପର୍ଯ୍ୟ। ତେଣୁ କୁମ୍ଭମେଳା ଏଇଟା ହେଉଛି ପ୍ରଥମେ ଆମ ଭାରତବର୍ଷର ପ୍ରଥମ କି ଏଇଟା ହେଉଛି କୁମ୍ଭମେଳା। ୟାକୁ ପ୍ରାଧାନ୍ୟ ଦେବା କଥା ଆମର ସରକାର, ପ୍ରଶାସନ ସେଟା ଦେଉନି। ପ୍ରଶାସନକୁ ବି ସେ କଥା ଜଣେଇ ଦିଆଯାଇଛି। ପ୍ରଶାସନ କେମିତି ତାପରେ ଲକ୍ଷ୍ୟ ରଖନ୍ତୁ, ଏଇଟାକୁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ଯେହେତୁ ଏଇଟା ପ୍ରାଥମିକ ପ୍ରାରମ୍ଭିକ କୁମ୍ଭମେଳା ଭାରତବର୍ଷର, ତେଣୁ ଏଇଟାକୁ ଜୋରଦାର ଉପରେ ସାହାଯ୍ୟ କରନ୍ତୁ। ସାଧୁସନ୍ଥ, ବହୁ ସାଧୁସନ୍ଥ ଏ ବର୍ଷ ଆସିବାର ବହୁତ ସମ୍ଭାବନା ଅଛି। ଇଭିନ୍ 500-700 ସାଧୁସନ୍ଥ ଆସିବାର ଆମେ ଖବର ପାଇଛୁ। ସେଭଳିଆ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ବି ସେ ତାର ସବୁ ସୁବ୍ୟବସ୍ଥା କରିବେ। ଆଉ ଏ ହେଉଛି ମୋର କହିବା ତାତ୍ପର୍ଯ୍ୟ।
ଆମେ ଏଇ ଆଗାମୀ ମାଘ ସପ୍ତମୀ କୁମ୍ଭମେଳା ଏଠି ଯଜ୍ଞ ଧୁନି ସ୍ଥାପନ କରି ଜଗତ ଭଗତଙ୍କର ମଙ୍ଗଳ କରିବା ପାଇଁ କିଛି ପୂର୍ଣ୍ଣାହୁତି ଆହୁତି ଏବଂ ଦିଆଯିବ ଏବଂ ଜଗତ ଭଗତଙ୍କର ମଙ୍ଗଳ ହେବ।
ଏ ବର୍ଷ ଆପଣମାନଙ୍କ ପାଇଁ କିଛି କଟକଣା ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଯେତେ ରାଜ୍ୟ ବାହାରୁ ଆସୁଛନ୍ତି ବାବା ସନ୍ଥ ନାଗା ବାବା ମାନେ ଆସିବେ, ବସିବେ, ଧୂନା ଲଗେଇ ପାରିବେ, ଯଜ୍ଞ କରିପାରିବେ।
ନା, ଆମର ତ ସେଭଳି ଆମେ ଏ କରୋନା କଟକଣା କିଛି ଉପଲବ୍ଧି କରିନୁ। ଆମ ଧୁନି ଯଜ୍ଞ ଚାଲିଛି, ଚାଲିବ। ସରକାରଙ୍କର ତ ଆମ ଓଡ଼ିଶା ସାଧୁ ପ୍ରତି କୌଣସି ଭାବ ନାହିଁ। ମୋର ଏଠି 30 ବର୍ଷ ହେଲା ସାଧୁ ହେଲାଣି ଏବଂ ଅଷ୍ଟମ ଶ୍ରେଣୀ ଯାଏଁ ମୁଁ ପାଠ ପଢ଼ିଲି। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଲେଖା ହେଇଛି, କଳ୍ପନାର ସ୍ରୋତେ ଏହିପରି କେତେ ଦିଶିଯିବ ଖଣ୍ଡଗିରି ଶରୀରେ, ବିନଷ୍ଟ ହୋଇବ ବୌଦ୍ଧ ଖଣ୍ଡଗିରି, ନୀରବ ରହିବ ଉଭା ଗମ୍ଭୀରେ। ଆମର ଖାରବେଳ ରାଜା ରାଣୀ କାରୁବାକି, ଯାହା ହଉ ସେମାନେ ଟିକେ ସାଧୁସନ୍ଥ ପ୍ରୀତି ଲୋକ, ସେମାନଙ୍କ ଇଏରେ ଏ 752 ଗୁମ୍ଫା ଗଢ଼ା ହେଇଥିଲା। ସେଥିରେ ସାଧୁସନ୍ଥମାନେ ରହିକି ସେମାନଙ୍କର ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସେ ପୂଜା ଅର୍ଚ୍ଚନାକୁ ବର୍ତ୍ତମାନ ସରକାର ଯେଉଁ ଇଏ ପ୍ରାଚୁର୍ଯ୍ୟ ଭିତରେ, ଏ ଯେଉଁ ସାଜସଜ୍ଜା ଭିତରେ ଲୋକମାନଙ୍କୁ ଦେଖାଇବା ପାଇଁ ସାଧୁସନ୍ଥଙ୍କୁ ବିତାଡ଼ିତ କରିଦେଉଛି। ସାଧୁସନ୍ଥଙ୍କୁ କୌଣସି ଥଇଥାନ ମିଳିନି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଖଣ୍ଡଗିରି ସାଧୁସନ୍ଥଙ୍କ ପୀଠ, ଏଠି ଯଦି ସାଧୁସନ୍ଥଙ୍କୁ ଟିକେ ଥଇଥାନ କରାଯାଆନ୍ତା, ଆମେ ସରକାରଙ୍କ ଉପରେ ଖୁସି ହୁଅନ୍ତୁ।
ଶୁଣୁଥିଲେ ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଏ ସାଧୁସନ୍ଥମାନଙ୍କର ପ୍ରତିକ୍ରିୟା ଏବଂ ଏଇ ଯେଉଁ ମାଘ ସପ୍ତମୀ ଆରମ୍ଭ ହେବ ଏଇ କୁମ୍ଭମେଳା, ଏ କୁମ୍ଭମେଳାରେ ଅନେକ ନାଗା ବାବାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।